ନାଉରୀ ବନେଇଛି, ଏପଟ ସାଇଡ଼୍ରେ ଦୀପ ବନେଇଛି, ଆଉ ସେପଟ ସାଇଡ଼୍ରେ ମାଟିର ଗିନା ବନେଇଛି ଯେଉଁଥିରେ ଭୋଗ ଦିଆଯିବ। ତ ଏସବୁ ମୋ ଭେଳାରେ ରହିବ, ଦୀପ ଲଗାଯିବ, ଗିନାରେ ଭୋଗ ଦିଆଯିବ। ତ ନାଉରିକି ବସେଇକି ଆମେ ଭେଳାଟିକୁ ଭସେଇବୁ। ତ ଏଠି ଆମର ହରିବଂଶ ବସା ହେଇଥିଲା ପଞ୍ଚୁକ 5 ଦିନ। ଆଜି କାଲି ଯେହେତୁ ଚନ୍ଦ୍ରଗ୍ରହଣ, କାଲି ଖାଇବାକୁ ଦିଆହେଇପାରିବନି, ତ ଆଜି ଏଠି ଖାଇବାକୁ ଦେଇ ଦେଉଛନ୍ତି। କାଲି ଭେଳା ଭସା ହେବ। ତ ମୋ ବୋଉ ଏଠି କଦଳୀ ପଟୁଆରେ ଡଙ୍ଗା ବନଉଛି। ଡଙ୍ଗା ବନେଇ ସାରିଲେ ଆମେ ସେଟାକୁ ଭସେଇବୁ କାଲି। ଆଉ
ତ କାଲି ହେଉଛି ପଞ୍ଚୁକର ଲାଷ୍ଟ ଦିନ, ଭେଳା ଭସା ହେବ। ତ ଭେଳା ଭସା ହେବା ପାଇଁ ମୁଁ ଭେଳା ନିଜେ ବନେଇବି। ତ କେମିତି ବନେଇବି ନା, ମୁଁ ଫାଷ୍ଟ ଏ ସୋଲ ନେଇଛି। ସୋଲ ସହିତ ମୋତେ ଜିଙ୍କ୍ ଦରକାର ଆଉ ଅଠା ଦରକାର, ତାପରେ କଇଁଚି, ପେନ୍ ଆଉ ଛୁରୀ, ତାପରେ କିଛି ଫୁଲ, ତାପରେ କଲର୍ ପେପର୍। ତ ମୁଁ ଏଇସବୁଥିରୁ ନେଇକି ମୁଁ ଗୋଟେ ବୋଟ୍ଟେ ବନେଇବି। ତ ଚାଲନ୍ତୁ, ମୁଁ ପୁରା ପ୍ରୋସେସିଂ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ବନେଇଲି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା।
ସେଇଟା କରୁନ। ଦେଖିପାରୁଥିବେ, ମୁଁ ପୁରା ମାନେ ଭେଳାର ଯାହା ଯାହା ବନେଇବି ପୁରା ଚାରିପାଖ ପୁରା ଡିଜାଇନ୍ କରି ରଖିଦେଇଛି। ଏବେ ମୁଁ ଖାଲି ସେଟିଂ କରେଇବି। ସେଟିଂ କରେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ମୋ ଭେଳାର। ତ ଚାଲନ୍ତୁ ଦେଖିବା। ମୋ ଭେଳାଟି ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଲାଗୁଛି।
ଏବେ ରାତି 12ଟା 29 ହେଇଛି। ମୁଁ କ'ଣ କରୁଛି ଆପଣମାନେ ଜାଣିଛନ୍ତି?
ମୁଁ ଏବେ ରଙ୍ଗୋଲି ପକାଉଛି, କାହିଁକିନା କାଲି ଚନ୍ଦ୍ରଗ୍ରହଣ, ତ ପାକ ନିଷେଧ 5ଟା କେତେରୁ, ତ ପାକ ନିଷେଧ, ଦେବନୀତି ବି ନିଷେଧ। ତ ସେଥିପାଇଁ ମୁଁ ଭଲସେ, ମୁଁ ଯେତିକି ଯେମିତି ଭାବିଥିଲି ସେମିତି ଆଇଡ଼ିଆରେ ଯଦି ମୁଁ ମାନେ ରଙ୍ଗୋଲି ପକାଇ ପାରିବିନି, ତ ସେଥିପାଇଁ ମୁଁ ରାତିରେ ଆଜି ଶୋଇନି, ଗାଧେଇ ବି ସାରିଛି। ତ ଗାଧେଇ ସାରିକି ମୁଁ ଏବେ ରଙ୍ଗୋଲି ପକାଉଛି। ତ ଦେଖନ୍ତୁ ମୁଁ କେମିତି ରଙ୍ଗୋଲି ପକାଉଛି। ଦେଖନ୍ତୁ, ମୁଁ ଏବେ ରଙ୍ଗୋଲି ପକାଇବା ଷ୍ଟାର୍ଟ କରିଛି। ଆମର ସମସ୍ତେ ଶୋଇ ପଡ଼ିଛନ୍ତି, ମୁଁ ଏକଲା ଏଇଠି ବସିକି ନା ରାତିଟାରେ ପକାଉଛି ରଙ୍ଗୋଲି। ପୁରା ଫିନିସିଂ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ରଙ୍ଗୋଲି ପକେଇଛି।
ରାତି ସାରା ନ ଶୋଇକି ଏସବୁ ବନେଇବାର ଫଳ ମୁଁ ଏବେ ଦେଖିପାରୁଛି କି କେତେ ସୁନ୍ଦର ଦେଖାହେଉଛି ଏସବୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ରଙ୍ଗୋଲି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭେଳା ଭସେଇବା ପାଇଁ ଆମର ଭେଳା ଏବେ ସଜା ହେଉଛି। ଦେଖିପାରୁଥିବେ, ଏତେ ମାଟିରେ ଦୀପ ଅଛି ଆଉ ଗୋଟେ ମାଟିର ନାଉରି ବସା ହେଇଛି।
କରିକି ପକାଇ ତାରି ଉପରେ।
ଲାଗୁନି ଏବେ।
ଯା ବାଛି ଯା, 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 ଯା ବାଛି ଯା କହିଦେଲି। ଲାଗିଯିବ ମା କଣ କଣ ଟର୍ଚ ଦେ ତାକୁ, ତାକୁ ଦେ ଟର୍ଚ। ପଡ଼ିବୁ, ପୋଖରୀ ପଡ଼ିବୁ। ଏଇଠି ରଖ, ଟିକେ ଭୋଗ ଦେଇଦେବେ। ଆଣେ ଏ ଟଙ୍କା ରଖ।
ଲାଗି ଲାଗି ଯିବ, ଏ ଭାଙ୍ଗିଯିବରେ, ସେ ଷ୍ଟ୍ରଙ୍ଗ ନାହିଁ।
ସିଆଡ଼ୁ ସିନା ସେଠି ଯୋଉ ଫୁଲ ଉଠିଛି ସେଠି ପୋତିଥାନ୍ତ ଅଖାଡ଼ୁଆ। ଏ ଯୋଉ ଫୁଲଟା ଉଠି, ଏ ବୋଉ ଆଗେ ବସା ସେଇଟା। ବୋଉ, ସେ ଦୀପ ପଡ଼ିକି ସେଟା ପୁଡ଼ିଲାଣି। ସେଇ ଖାଲ ଦେହକୁ ରଖିଥିଲେ ଭଲ ଥିଲା। ବୋଉ, ଭସାଲୋ ସେ ବଡ଼ଟା, ବଡ଼ଟା ଆଗେ ବସେଇ। ବୋଉ, ଯୋଉଠି ଖାଲ ଅଛି ସେଇ ସାଇଡିକି ଲଗା। ଏଇ ସେ ମୋ ବୋଉଟା ସୁଧୁ ଅଖାଡ଼ୁଣି, ଅଖାଡ଼ୁଣି। ଦେଖେ, ପୁଣି ଖାଲ ଦିହକୁ ଲଗା। ଖାଲ ଆଡ଼କୁ ମୁହଁଟା କରା, ଖାଲ ଦିହକୁ ମୁହଁ କର।
ହେ ପ୍ରଭୁ।
ଉଚାର ପୋଡ଼ି ଦେବେ ସବୁ, ପୋଡ଼ି ଦେ, ନିଆଁ ଲଗେଇ ଦେ, ସୁଧୁ ନିଆଁ ଲାଗିଯିବ ହେଲା। ଉଳୁଳି ପକା ଯା।
ଦିଟା ଅଛି। ଆଉ ସେଇଟା ନାଉରି ନଥାଉ, ଖାଲି ଚାଲ ଚାଲ। ଆଲୋ, କେତେ ଟଙ୍କା ଆଣିଛ? ସେଇଟା ଦିନରେ ହେଇଗଲା। ହଉ, ଚାଲ ଚାଲ ଭସା।
ଦୀପକୁ ତା
ଟର୍ଚ ପକଉଛି।
ତୁ ମୋବାଇଲ ଗିନା କଣ ନା?
ହଁ, ଚାଲ ଚାଲ, ଭସାଅ।
ଲାଇଟ୍ ଦେଲୁ, ଦେଖ ଟର୍ଚ ଦେଖ। ଭସେଇ ଦେ ସେଇଠି, ରହିଯିବ, ରହ ଗେଲୁ, ରହ, ନଯିବ ସେଠି। ଆସୁଛନ୍ତି ସେଇ। ଯା ଡଙ୍ଗା ଭାସି ଯା, ଯା ଡଙ୍ଗା ଭାସି ଯା, ଭାସି ଯା, ଯା, ସେ ଭାସି ଯିବା। ସକାଳୁ ଗଲା ବେଳକୁ ଭାସି ଆସିବା ପଳେଇବ। ଚାଲ।
ଖୋସୁନାହାନ୍ତି ତାକୁ, କଣ କରିବି କରୁଛନ୍ତି, ଗଳି ପଡିବ। ଭୋଗ ଦିଆହବ, ସେ ତାକୁ ନଗେଇ ଏପର୍ଯ୍ୟନ୍ତ ଲଗେଇ ନାହାନ୍ତି, ରଖିଛନ୍ତି। ମହାମତ ଘରୁ ନଗେଇ ୟାକୁ ନିଅ, କୋଉଠୁ କୁଞ୍ଜ ଗୋଟା ଡଙ୍ଗା ବୁଡ଼ିଯିବ, ଧର। ଦେଖାଉନି ପୁଅ, ହାତରେ ହାତରେ ଲାଗିଯାଇଥାନ୍ତା ନିଆଁଟା।
ସେ ଡଙ୍ଗା କିଏ ଆଣିଛି? ତାର ସାଇଜ ହଉନି।
କଣ କଣ ଆହୁରି ବଜେନି?
ସେ କିଏ? ନାତି।
ସେଇପଟକୁ ଯା।
ଚନ୍ଦନ।
ଚାରି ଧରୁଛୁ, ଚଉ ଧରିବା ଥା ନା, ବାହାରିବନି ଫିଟିକି ଗଲା।
ସିଆଡ଼କୁ ଭସାବେ ପୁଅ। ପୁଅ, ସିଆଡ଼କୁ ସିଧା କର, ମୁହଁଟା ସିଆଡ଼କୁ କର।
ଏଇ ହାଲସା ମାରୁନୁ ଫୁଟୁ ନିକେ ଫୁଟରେ।